ସ୍ୱାସ୍ଥ୍ୟ ସୁରକ୍ଷା। ଟନ୍ସିଲର ଅପରେସନ କେବେ ବି ନୁହେଁ। ପିଲାମାନଙ୍କଠାରେ ପ୍ରାୟତଃ ଟନ୍ସିଲ ଦେଖାଯାଇଥାଏ। ମିଠା, ଥଣ୍ଡା, ଆଇସ୍କ୍ରିମ୍, ଚକୋଲେଟ୍ ଖାଇବା ଦ୍ୱାରା ଅଥବା ଦିନରେ ଶୋଇବା ଦ୍ୱାରା ଗଳାରେ କଫ ଜମି ଟନ୍ସିଲ ଫୁଲି ଯାଇଥାଏ, ଯାହାଦ୍ୱାରା ଗଳାରେ କଷ୍ଟ ଅନୁଭବ ହୁଏ, କାଶ ହୁଏ, ଖାଇବା ପିଇବାରେ ଓ ଶୋଇବାରେ ଅସୁବିଧା ହୋଇଥାଏ। ବାରମ୍ବାର ଟନ୍ସିଲ ହେବା ଦ୍ୱାରା କେହି କେହି ଡାକ୍ତର ଅପରେସନ କରିବା ପାଇଁ ପରାମର୍ଶ ଦେଇଥାନ୍ତି, କିନ୍ତୁ ଟନ୍ସିଲର କେବେ ଅପରେସନ କରିବା ଉଚିତ ନୁହେଁ। ଅପରେସନ କରିବା ଦ୍ୱାରା ପିଲାମାନଙ୍କର ଜୀବନୀ ଶକ୍ତି ହ୍ରାସ ହୋଇଥାଏ, ପୁରୁଷତ୍ୱ କ୍ଷୀଣ ହୋଇଥାଏ ତଥା ସ୍ତ୍ରୀତ୍ୱର କିଛି ଲକ୍ଷଣ ଉପୁଜିଥାଏ। ଯେଉଁମାନେ ଟନ୍ସିଲ ଅପରେସନ କରାଇଥାନ୍ତି, ସେମାନଙ୍କ ଶରୀର ଦୁର୍ବଳ ହୋଇଯାଇ ସବୁବେଳେ ହାଲିଆ ଲାଗେ ଏବଂ ବାରମ୍ବାର ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରିଥାଏ। ଏହାର ଉପଚାର କେମିତି କରିବା, ଆସନ୍ତୁ ଜାଣିବା। ଯେଉଁ ପିଲାମାନଙ୍କୁ ଟନ୍ସିଲ ହୋଇଥାଏ, ସେମାନେ ମିଠା, ଥଣ୍ଡା, ଆଇସ୍କ୍ରିମ୍, ଚକୋଲେଟ୍, ପିପରମେଣ୍ଟ, ଫ୍ରିଜ୍ର ପାଣି, କୋଲ୍ଡଡ୍ରିଙ୍କସ୍ ଇତ୍ୟାଦି ନ ଖାଇବା ଉଚିତ। ନିଜ ମନକୁ ନିୟନ୍ତ୍ରଣରେ ରଖିବା ଉଚିତ। ଉଷୁମ ପାଣି ପିଇବା ଉଚିତ। ଉଷୁମ ପାଣିରେ କୁଳି କରିବା ଉଚିତ। ଉଷୁମ ପାଣି ଓ ହଳଦୀ ଗୁଣ୍ଡର ପେଷ୍ଟ ତିଆରି କରି ଗଳା ଉପରେ ଲେପ କରିବା ଉଚିତ। ଅଧା ଚାମଚ ହଳଦୀ ଗୁଣ୍ଡରେ କିଛି ମହୁ ମିଶାଇ ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ପ୍ରାଥମିକ ଉପଚାର ଦ୍ୱାରା ଯଦି ଟନ୍ସିଲ ଠିକ୍ ନ ହେଉଛି, ତେବେ ଆୟୁର୍ବେଦିକ ଉପାୟରେ ଏହା ଠିକ୍ କରାଯାଇପାରିବ। କୌଣସି ଅଭିଜ୍ଞ ବୈଦ୍ୟଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ, କିନ୍ତୁ କେବେ ମଧ୍ୟ ଟନ୍ସିଲ ପାଇଁ ଅପରେସନ କରନ୍ତୁ ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।